ହାଏ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ଲେକ୍ଚରରେ ଆମେ କ୍ଲାସ୍ 7 ନୂଆ ଇଂଲିଶ ବହି ଜସ୍ମିନର first story, The Day the River ସ୍ପୋକ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ତା ସାଙ୍ଗରେ ଯେତେକ ଭୋକାବ୍ସ ଅଛି, ତାକୁ ସବୁ ମଧ୍ୟ ଓଡ଼ିଆରେ ଭଲ ଭାବରେ ବୁଝିବା। ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ନିହାତି କରିନେବ, କାରଣ ଆଗକୁ ତୁମର ଏମିତି ଭଲ ଭଲ ରିଲେଭେଣ୍ଟ କଣ୍ଟେଣ୍ଟ ତୁମ କ୍ଲାସ୍ରେ ତୁମର ସବୁ ଡିଫରେଣ୍ଟ ଟପିକ୍ ଉପରେ ମୁଁ ନେଇକି ଆସିବାକୁ ଯାଉଛି। ଦେଖ, ଫାଷ୍ଟ ଆମେ The Day the River Spoke first ପେଜ୍ର ଯାହା ଲେଖା ଅଛି ସବୁ ପଢ଼ିବା। ତାପରେ ଆମେ ଷ୍ଟୋରି ଉପରକୁ ଯିବା। The Day the River Spoke ମାନେ ଯେଉଁଦିନ ରିଭର କଥା କହିଥିଲା, ଦିନ ଯାହା ଯେଉଁଦିନ ଦିନ ଯେବେ ରିଭର କଥା କହିଥିଲା। ଦେଖ, ଏଇଠୁ ଆମର ଲେସନର ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ ହେଉଛି। Let us do these activities before we read. ପଢ଼ିବା ପୂର୍ବରୁ ଏଇ ଆକ୍ଟିଭିଟିଜ୍ ଗୁଡ଼ାକ କରିବା। Close your eyes and quietly listen to the sounds around you for a minute. ତୁମ ଆଖି ବନ୍ଦ କର ଏବଂ ଶାନ୍ତ ଭାବରେ ଶୁଣ ଶବ୍ଦକୁ ଯାହା ତୁମ ଚାରିପାଖରେ ଆସୁଛି କିଛି ମିନିଟ୍ ପାଇଁ। Are they trying to tell you something? କ'ଣ ସେଗୁଡ଼ିକ କିଛି ତୁମକୁ କହିବାକୁ ଚାହୁଁଛନ୍ତି? Do you think the things around you also listen to you all day long? କ'ଣ ତୁମେ ଭାବୁଛ ଯେ ତୁମ ଚାରିପାଖରେ ଯାହା ସବୁ ଜିନିଷ ଅଛି, ସେଗୁଡ଼ିକ ତୁମକୁ ସାରା ଦିନ ଶୁଣୁଛନ୍ତି? କ୍ୱାଏଟଲି ମାନେ ଦେଖ, ଶାନ୍ତ ଭାବରେ। ଯଦି ଭୋକାବୁଲାରୀ ତୁମକୁ ବୁଝା ପଡ଼ୁନି, ଇଂଲିଶରେ ତ ମେନସନ୍ ଅଛି, କିନ୍ତୁ ଯଦି ବୁଝା ପଡ଼ୁନି, ଓଡ଼ିଆରେ ମୁଁ ଲେଖିଛି ସବୁ ସେକ୍ସନରେ ଅଲଗା ଅଲଗା, ତୁମେ ତାକୁ ଦେଖିପାରିବ। Share your answers with your classmates and teacher. ତୁମର ଏକ୍ସପିରିଏନ୍ସକୁ, ଉତ୍ତରକୁ, ଆନ୍ସର୍କୁ ତୁମ କ୍ଲାସମେଟ୍ ଆଉ ଟିଚରଙ୍କ ସାଙ୍ଗରେ ସେୟାର କର। Jahnavi was a bright young girl. Jahnavi ଗୋଟେ ଉଜ୍ଜଳ ବା ବିଚକ୍ଷଣ ଯୁବତୀଟିଏ, ଛୋଟ ଝିଅଟିଏ। ତା ବିଷୟରେ ଦେଖ, ଜାହ୍ନବୀ ହେଉଛି ଏଇ ଷ୍ଟୋରିର ମୁଖ୍ୟ ଚରିତ୍ର। ଏଇ ଝିଅଟି ବିଷୟରେ ଆମେ ପଢ଼ିବାକୁ ଯାଉଛନ୍ତି ଏଇ ଷ୍ଟୋରିରେ। She lived with her parents and three brothers in a coastal village in India. ସେ ବାସ କରୁଥିଲା ତାର ପିତାମାତାଙ୍କ ସହିତ ଏବଂ ତିନି ଜଣ ଭାଇଙ୍କ ସହିତ ଇଣ୍ଡିଆର ଗୋଟେ କୋଷ୍ଟାଲ ଭିଲେଜରେ। କୋଷ୍ଟାଲ ଭିଲେଜ ମାନେ ଉପକୂଳବର୍ତ୍ତୀ ଗୋଟେ ଗାଁରେ ରହୁଥିଲା, ସମୁଦ୍ର କୂଳିଆ ଗୋଟେ ଗାଁରେ ରହୁଥିଲା। Her parents worked on the farm. ତାର ପିତାମାତା ଗୋଟେ ଫାର୍ମରେ କାମ କରୁଥିଲେ। ଫାର୍ମ ମାନେ ହେଉଛି କ୍ଷେତ ବା ଚାଷ ଜମି। She had a dream. ତାର ଗୋଟେ ସ୍ୱପ୍ନ ଥିଲା। What could be the dream of Jahnavi? ଜାହ୍ନବୀର କ'ଣ ଡ୍ରିମ୍ ହେଇଥାଇପାରେ? How could she make her dream come true? ତାର ସ୍ୱପ୍ନକୁ ସେ କେମିତି ସାକାର କରିବ? What is your dream? ତୁମର ଡ୍ରିମ୍ କ'ଣ? What can you do to make your dream come true? ତୁମ ଡ୍ରିମ୍କୁ ଟ୍ରୁ କରିବା ପାଇଁ ତୁମେ କ'ଣ କରିପାରିବ ବା କ'ଣ କରିବ? Share your answers with your classmates and the teacher. ତୁମର ଆନ୍ସର୍କୁ ତୁମର କ୍ଲାସମେଟ୍, ସାଙ୍ଗ ଏବଂ ଟିଚରଙ୍କ ସାଙ୍ଗରେ ସେୟାର କର। ଏଟା ତ ଥିଲା ଆମର ଇଣ୍ଟ୍ରୋଡକ୍ସନଟା। ତାପରେ ଆମର ଏଇଠୁ ଷ୍ଟୋରି ଷ୍ଟାର୍ଟ ହେଉଛି ପିଲାମାନେ। ଷ୍ଟୋରିର ଫାଷ୍ଟ ପାର୍ଟ ଆମେ ଗୋଟେ ଦେଖ ୟଙ୍ଗ ଗାର୍ଲ ବିଷୟରେ ପଢ଼ିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ଜାହ୍ନବୀ। ଇଏ ହେଉଛି ଷ୍ଟୋରିର ମୁଖ୍ୟ ଚରିତ୍ର ଝିଅଟି। ତାର କିଛି ଇଚ୍ଛା ଅଛି ଯାହାକି ପୂରଣ ହେଉନାହିଁ। ସେ ଇଚ୍ଛାକୁ ପୂରଣ କରିବାରେ ତାକୁ କିଏ ହେଲ୍ପ କରିବ ଏବଂ କ'ଣ ତାର ଇଚ୍ଛା ଅଛି, ସେକୁ ଆମେ ଜାଣିପାରିବା ଏଇ ଷ୍ଟୋରିଟି ପଢ଼ିଲେ। ଦେଖ, A big bright tear splashed down her nose. ଗୋଟେ ବଡ଼ ଉଜ୍ଜଳ ଲୁହ ବା ଲୁହର ବୁନ୍ଦା ତାର ନାକ ଦେଇ ତଳକୁ ପଡ଼ିଲା। ସ୍ପ୍ଲାଶ ଡାଉନ୍। ସ୍ପ୍ଲାଶ ଡାଉନ୍ ଅର୍ଥ ହେଉଛି fell in drops making a sound. ଡ୍ରପ୍ରେ ପଡ଼ିବା, ବୁନ୍ଦା ବୁନ୍ଦା ହେଇ ପଡ଼ିବା ଗୋଟେ ସାଉଣ୍ଡ କରିକି। ଯେମିତି ଦେଖିଥିବ, ପାଣିର ବୁନ୍ଦା ପଡ଼ିଲେ ତଳେ ଯେଉଁଭଳି ସାଉଣ୍ଡ ହୁଏ, ସେମିତି ହେଇ ଗୋଟେ ଲୁହ ଠୋପା ଲୁହ, ଗୋଟେ ଉଜ୍ଜଳ ଠୋପା ଲୁହ, ବଡ଼ ଠୋପା ଲୁହ ତା ନାକ ଦେଇ ତଳକୁ ପଡ଼ିଲା। ଆଣ୍ଡ ଏନାଦର, ଏବଂ ଆଉ ଗୋଟେ ଠୋପା। A kingfisher swept down. ଗୋଟେ କିଙ୍ଗଫିସର ବା କିଙ୍ଗଫିସର ମାନେ ଜାଣିଥିବ ତମେ, ମାଛ ଯୋଉ ଆମର ମାଛରଙ୍କା ଚଢ଼େଇ, ଯା ଯେ କି କିଙ୍ଗଫିସର, FISHER, kingfisher ହେଉଛି ମାଛରଙ୍କା, ଯିଏ କ'ଣ ମାଛ ଖାଏ ସାଧାରଣତଃ। ଏ କିଙ୍ଗଫିସର ସ୍ୱେପ୍ଟ ଡାଉନ୍, ଗୋଟେ କିଙ୍ଗଫିସର ତଳକୁ ଆସିଲା ତୀକ୍ଷ୍ଣ ବେଗରେ। ସ୍ୱେପ୍ଟ ଡାଉନ୍ ମାନେ ହଠାତ୍ ଯେଉଁ ତଳକୁ ଆସିବା ବହୁତ ତୀବ୍ର ବେଗରେ। Its wings an arrow of blue in the sunlight. ଏହାର ଡେଣା ଗୁଡ଼ିକ ସୂର୍ଯ୍ୟ କିରଣରେ ଗୋଟେ କ'ଣ ନୀଳ ରଙ୍ଗର ଏରୋ ଭଳି ଦେଖାଯାଉଥିଲା, ନୀଳ ରଙ୍ଗର ଏରୋ ଭଳି ଥିଲା। ଏରୋ ମାନେ ଧନୁ ଭଳି ଥିଲା।
And a green lizard slithered down to the river's edge to bask in the sun. ଏବଂ ଗୋଟେ ସବୁଜ ଲିଜାର୍ଡ, ଲିଜାର୍ଡ ମାନେ ହେଉଛି ଏଣ୍ଡୁଅ ପିଲାମାନେ, ବା ତମେ ଝିଟିପିଟି ଘରେ ଯାଇ ଅଛି ତାକୁ ବି ଲିଜାର୍ଡ କହିପାରିବ। ଯେଉଁମାନେ ସରୀସୃପ ପେଟରେ ଭରା ଦେଇ ଚାଲନ୍ତି ଦେଖିଥିବ, ଝିଟିପିଟି ଭଳି, ଏଣ୍ଡୁଅ ଭଳି, ସେମାନଙ୍କୁ ଲିଜାର୍ଡ କୁହାଯାଏ। And a green lizard slithered down. Slither down ମାନେ କ'ଣ? ଘଷି ହେଇ ଚାଲିବା ବା ପେଟରେ ଭରା ଦେଇ ଚାଲିବା। ସ୍ଲିଦର୍ଡ ଡାଉନ୍ ହେଲା ମାନେ ତଳକୁ ଆସିଲା, ଟୁ the reverse age, ନଦୀର ଧାରକୁ ବା କୂଳକୁ। ଦେଖ, ନଦୀର କୂଳ ଆଡ଼କୁ ଟିକେ ଗଡ଼ାଣିଆ ଥିବ, ସେଇ ଗଡ଼ାଣିରେ ସେ କ'ଣ ହେଲା? ତଳକୁ କ'ଣ ସ୍ଲିଦର କରି ଆସିଲା, ମାନେ ପେଟରେ ଭରା ଦେଇ ଦେଇ ଆସିଲା। To bask in the sun, ତାର ପର୍ପୋଜ କ'ଣ ଥିଲା? ସୂର୍ଯ୍ୟ କିରଣରେ କ'ଣ କରିବାକୁ? ଖରା ପୋଇବାକୁ। ବା ବାସ୍କ ହେଉଛି ପିଲାମାନେ, ବାସ୍କ ମାନେ to take a sun bath, ସୂର୍ଯ୍ୟ ଯେଉଁ କିରଣରେ ଯେଉଁ ବସିବା ବା ଖରା ପୁଇଁବାକୁ ଆମେ କହନ୍ତି ବାସ୍କ। ଗୋଟେ ଗ୍ରୀନ୍ ଲିଜାର୍ଡଟେ, ସବୁଜ ଏଣ୍ଡୁଅଟେ ପେଟରେ ଭରା ଦେଇ ଆସିଲା ନଦୀର କୂଳକୁ ବାସ୍କ କରିବା ପାଇଁ ସୂର୍ଯ୍ୟ କିରଣରେ। ମାନେ କ'ଣ ବାସ୍କ? ମାନେ କ'ଣ? ବାସ୍କ ମାନେ ହେଉଛି ଖରା ପୁଇଁବା ପାଇଁ। "Dear, dear," said a sleepy murmuring voice. "What's the matter?" Dear, dear, ପ୍ରିୟ ପ୍ରିୟ, ଗୋଟେ ନିଦୁଆ, ମର୍ମରିଂ ମାନେ ଧୀର ଗୋଟେ ସ୍ୱର। ମର୍ମରିଂ ମାନେ ଯୋଉ ସ୍ୱରଟା ଯେମିତି ଫୁସଫୁସ ହେଇ କହିବା, ଧୀର ସ୍ୱର, ଯୋଉଟା ମାନେ କ୍ଲିଅରଲି ଶୁଭେ ନାହିଁ, ଧୀର ସ୍ୱରରେ ଗୋଟେ କହିଲା, "ପ୍ରିୟ ପ୍ରିୟ, what's the matter?" କ'ଣ ଘଟିଛି, କ'ଣ ହେଇଛି? Jahnavi was startled because she was sure she had been quite alone. Janhvi ଯିଏକି ଝିଅଟି ନଦୀ କୂଳରେ ବସିଥିଲା, ସେ ଷ୍ଟାର୍ଟଲ୍ଡ ମାନେ ଆଶ୍ଚର୍ଯ୍ୟ ହୋଇଗଲା, ଚମକି ପଡ଼ିଲା। ଷ୍ଟାର୍ଟଲ୍ଡ ମାନେ ହେଉଛି ଦେଖ ସରପ୍ରାଇଜଡ, ଆଶ୍ଚର୍ଯ୍ୟ ହେଇଯିବା। ସେ ଆଶ୍ଚର୍ଯ୍ୟ ହେଇଗଲା କାରଣ ସେ ଜାଣିଥିଲା, she was sure she had been quite alone. ସେ ନିଶ୍ଚିତ ଥିଲା ଯେ, ସେ ସିଓର ଥିଲା ଯେ ସେ ଏକୁଟିଆ ଥିଲା। କ୍ୱାଇଟ୍ ଏଲୋନ୍ ମାନେ ସେ ସମଗ୍ର ଭାବରେ ଏକୁଟିଆ ଥିଲା, ତାକୁ ଭଲ ଭାବରେ ଜଣାଥିଲା। ତଥାପି ସେ ଯେଉଁ ଧ୍ୱନିଟା ଶୁଣିଲା, କିଏ ତାକୁ ଗୋଟେ କହୁଛି ଯେ କ'ଣ ହେଇଛି, "Dear, dear, what's the matter?" ଏଇ କଥାଟା ଯେତେବେଳେ ଶୁଣିଲା ସେ ଆଶ୍ଚର୍ଯ୍ୟ ହେଇଗଲା। କେହି ଚାରିପଟେ ନାହାନ୍ତି। It could not have been the lizard. ଏଇଟା ଲିଜାର୍ଡ ହେଇପାରି ନପାରେ ବା ଲିଜାର୍ଡ ହେଇନଥିବ। ଲିଜାର୍ଡ ମାନେ ଏଣ୍ଡୁଅ ପିଲାମାନେ, ଏଣ୍ଡୁଅ ହେଇନଥିବ। And the kingfisher was up in the thicket of bamboos eating the fish it had caught. ଏବଂ କିଙ୍ଗଫିସର ଉପରକୁ ଉଠି ଯାଇଥିଲା। Thicket of bamboo, thicket of bamboo ମାନେ, ଥିକେଟ୍ ମାନେ କ'ଣ? ଥିକେଟ୍ ମାନେ ବୁଦା। ଥିକେଟ୍ ମାନେ କ'ଣ? ଏଠି ଲେଖା ହେଇଛି ଦେଖ, a dense group of bushes and trees. ଗୋଟେ କ'ଣ ଘଞ୍ଚ ବୁଦା ଗଛର ବା ଆମେ କହିପାରିବା ଗଛର ବା ଗଛର ଗୋଟେ ଘଞ୍ଚ ବୁଦା ଗଛମାନଙ୍କର ଯୋଉ ଯେମିତି ବାଉଁଶ ବୁଦା, ସେ ବାଉଁଶ ବୁଦାର ଉପରକୁ ଉଠି ଯାଇଥିଲା କିଙ୍ଗଫିସର ଯୋଉ ମାଛଟା ସେ ଧରିଥିଲା ସେଇଟାକୁ ଖାଇବା ପାଇଁ। Bamboo eating the fish it had caught. ଯୋଉ ମାଛଟା ସେ ଧରିଥିଲା ତାକୁ ଖାଉଥିଲା ନେଇକି ସେ ଉପରେ। ସେ କ'ଣ କଲା? ଦେଖିଲା ଯେତେବେଳେ ଗୋଟେ ସ୍ୱରଟେ ଶୁଭିଲା, ଜାହ୍ନବୀ ସେତେବେଳେ ଭାବିଲା କିଏ ହେଇଥାଇପାରେ? ଏ ଲିଜାର୍ଡ ତ ହେଇନଥାଇପାରେ, ଲିଜାର୍ଡ ଏଭଳିଆ ସ୍ୱରରେ କଥା ହେଇପାରିବନି। କିଙ୍ଗଫିସର ହେଇନଥାଇପାରେ, କାରଣ କିଙ୍ଗଫିସର ପ୍ରଥମେ ତ ତଳକୁ ଆସିଥିଲା ଉଡ଼ିକି ମାଛ ନେବା ପାଇଁ, ନେଇକି ପୁଣି ବାଉଁଶ ବୁଦା ଉପରକୁ ଉଠି ଯାଇଥିଲା ଆଉ ତାକୁ ବସିକି ଖାଉଥିଲା। It could not be the parrots because parrots shrieked and this was such a sleepy voice. ଏଇଟା ପ୍ୟାରଟ୍ ହେଇନଥିବ, କାରଣ ପ୍ୟାରଟ୍ ମାନେ ଜୋରରେ ଶବ୍ଦ କରନ୍ତି। ସିର୍କ ମାନେ ହେଉଛି କ'ଣ? ଜୋରରେ ଶବ୍ଦ କରିବା ବା ଚିତ୍କାର କରିବା, ଜୋରରେ ଶବ୍ଦ କରନ୍ତି। And this was such a sleepy voice. କିନ୍ତୁ ଏଇଟା ଗୋଟେ ନିଦୁଆ ସ୍ୱର ଭଳି ବା ଏଇଟା ଗୋଟେ କ'ଣ ଧୀର ସ୍ୱର ଥିଲା, ନିଦୁଆ ସ୍ୱର ଭଳି ଥିଲା। କିନ୍ତୁ ଏଟା ତ ପ୍ୟାରଟ୍ ହେଇନଥିବ, ପ୍ୟାରଟ୍ ତ ଜୋରରେ ଚିତ୍କାର କରନ୍ତି। ଏଇଟା ଗୋଟେ ଲିଜାର୍ଡ ହେଇନଥିବ, ଏଇଟା ଗୋଟେ କିଙ୍ଗଫିସର ହେଇନଥିବ, କାରଣ କିଙ୍ଗଫିସର ଉପରେ ବସିକି ବାମ୍ବୁର ଥିକେଟ୍, ବାଉଁଶର ବୁଦା ଉପରେ ବସିକି ସେ ମାଛ ଖାଉଛି ଯାହା ସେ ଧରିଥିଲା। ତେଣୁ ତିନି ପ୍ରକାର ସେ ଅନୁମାନ ଲଗେଇଲା। She looked around her. ସେ ତା ଚାରିପାଖକୁ ଦେଖିଲା। There was not a soul in sight. କେହି ବି ତା ନଜରରେ ନଥିଲେ। ସାଇଟ୍ ମାନେ ପିଲାମାନେ ନଜର। ସାଇଟ୍ ମୁଁ ଲେଖି ନାହିଁ। ସାଇଟ୍ ମାନେ ଦୃଶ୍ୟ ବା ନଜର। ତା ନଜରରେ କେହି ବି ନଥିଲେ। ସାଉଲ ମାନେ ଆତ୍ମା, କିନ୍ତୁ ଏଠି ସାଉଲ ହବ କେହି ବି ବା କୌଣସି ଜୀବ। କେହି ବି ଜୀବ ଜନ୍ତୁ ନଥିଲେ ତା ଚାରିପାଖରେ। She was rather scared and wanted to run away.
ସେ ବରଂ ଡରିଗଲା। ରେଦର ମାନେ ବରଂ, ଡରିଗଲା ଏବଂ ଚାହିଁଲା ଯେ ସେ କ'ଣ ଖସି ପଳେଇବ। ରନ୍ ଏୱେ ମାନେ ଦୌଡ଼ି ପଳେଇବା ଦୂରକୁ ବା ଖସି ଯିବା, ଖସି ପଳାଇବା। ସେ ଖସି ପଳେଇବାକୁ ଚାହିଁଲା ସେଠୁ, କାରଣ ସେ ଡରି ଯାଇଥିଲା। ସ୍କାର୍ଡ ମାନେ ଭୟଭୀତ ହେଇଯିବା ବା ଡରିଯିବା। ସ୍କାର ମାନେ ଭୟଭୀତ ହେଇଯିବା ବା ଡରିଯିବା। ଏଠି ପାଷ୍ଟ ଫର୍ମରେ ୟୁଜ୍ ହେଇଛି, ସେଥିପାଇଁ ସେ ଡରି ଯାଇଥିଲା। "You should not cry, you know," the voice went on. ତୁମକୁ କାନ୍ଦିବା ଉଚିତ ନୁହେଁ, ତୁମେ ଜାଣ। ଏଇଭଳି ଭାବରେ ସ୍ୱରଟି ଚାଲୁ ରହିଲା ବା ସ୍ୱରଟି କଣ୍ଟିନ୍ୟୁ ରହିଲା। ୱେଣ୍ଟ ଅନ୍ ମାନେ ଜାରି ରହିଲା। ୱେଣ୍ଟ ଅନ୍ ମାନେ ଜାରି, ଗୋ ଅନ୍ ର ପାଷ୍ଟ ଫର୍ମ, ଜାରି ରହିବା। ଏଠି ଦ ଭଏସ୍ ୱେଣ୍ଟ ଅନ୍, ସ୍ୱର ଜାରି ରହିଲା। କ'ଣ କ'ଣ କହିକି ଜାରି ରହିଲା ଦେଖ। "You should not cry, you know." ତୁମକୁ କାନ୍ଦିବା ଉଚିତ ନୁହେଁ, ତୁମେ ଜାଣ। ମାନେ ପୁଣି ଥରେ ଭଏସ୍ ଜାହ୍ନବୀକୁ ଶୁଣିବାକୁ ମିଳିଲା। ପ୍ରଥମେ ଯାହା ତ ଶୁଣିବାକୁ ମିଳିଥିଲା, "Dear, dear, what is the matter?" ପୁଣି ଥରେ ଶୁଣିବାକୁ ମିଳିଲା, "You should not cry, you know, and you really should not be scared." ଏବଂ ତୁମକୁ ବାସ୍ତବରେ ଭୟଭୀତ ହେବା ଉଚିତ ନୁହେଁ। ସ୍କାର ହେଲା ପିଲାମାନେ ଭୟଭୀତ ହେବା। "When you have been coming here to see me every day, well, almost every day." ତମେ ଯେତେବେଳେ କି ତମେ ମୋତେ ଏଠିକି ଦେଖା କରିବାକୁ ପ୍ରତିଦିନ କ'ଣ ଆସୁଅଛ, ପ୍ରାୟ ପ୍ରତିଦିନ। ସେ ଭଏସଟା, ଅନନୋନ୍ ଭଏସଟା କହୁଛି ଜାହ୍ନବୀକୁ। ଜାହ୍ନବୀକୁ ଗୋଟେ ଅନନୋନ୍ ଭଏସ୍ ଶୁଣିବାକୁ ମିଳିଛି, ଯୋଉଟାର ସୋର୍ସ ଜାହ୍ନବୀକୁ ଜଣା ପଡୁନାହିଁ। କୋଉଠୁ ସାଉଣ୍ଡଟା ଆସୁଛି, ଭଏସଟା କୋଉଠୁ ଆସୁଛି ସେ ଜାଣିପାରୁନାହିଁ। ଏବଂ ଭଏସ୍ ପୁଣି ଥରେ ରିପିଟ୍ ହେଇଛି ତା ସାମ୍ନାରେ, ତା ଚାରିପାଖରେ, କିନ୍ତୁ ସେ ଭଏସ୍ର ସୋର୍ସ ଜାଣିପାରୁନାହିଁ। ତାପରେ ଦେଖ, She was puzzled. ସେ ପଜଲ୍ଡ ମାନେ କନଫ୍ୟୁଜ୍ ହେଇଯାଇଥିଲା, ସେ ବିବ୍ରତ ହେଇଯାଇଥିଲା। It was such a voice like the river. ଏଇଟା ଗୋଟେ କ'ଣ ସ୍ୱର ଥିଲା ନଦୀ ଭଳିଆ, ମାନେ ନଦୀର ସ୍ୱର ଭଳିଆ ତାକୁ ଏଇଟା ଫିଲ୍ ହେଲା। It could not be the river. ତାପରେ ସେ କହୁଛି କ'ଣ, ସେ ଆଶ୍ଚର୍ଯ୍ୟ, ସେ ଟିକେ ସରପ୍ରାଇଜ ହେଇ କହୁଛି, ଏଇଟା ରିଭର ହେଇନଥାଇପାରେ। "Well, tell me all about it," said the river, for it was the river. ତାମାନେ ରିଭର ଏବେ କହିଲା, ୱେଲ୍, ଠିକ୍ ଅଛି, tell me all about it, ସବୁ ୟା ବିଷୟରେ ସବୁ କିଛି କଥା ମୋତେ କୁହ। ରିଭର କହିଲା, for it was the river, କାରଣ ଏଇଟା ନିଜେ ରିଭର ଥିଲା, ରିଭର ହିଁ ଥିଲା। ଯେତେବେଳେ ଇଏ ଜାହ୍ନବୀ ଭାବିଲା ଯେ, ଜାହ୍ନବୀ କହିଲା ଯେ ଏଇଟା ରିଭର ହେଇନଥାଇପାରେ, ସେତେବେଳେ ଇଏ ରିପ୍ଲାଏ ଦେଲା, ତମର ଯାହା ସବୁ ଅଛି କୁହ, କାରଣ ଏଇଟା ନଦୀ ହିଁ ଥିଲା ଯିଏକି କଥା ହଉଥିଲା। "I have got to hurry to reach the sea, you know." ମୋତେ ଜଲ୍ଦି କ'ଣ ସମୁଦ୍ରରେ ପହଞ୍ଚିବାର ଅଛି। I have got to hurry, ମୋତେ ଜଲ୍ଦି ଜଲ୍ଦିରେ ସମୁଦ୍ରରେ ପହଞ୍ଚିବାର ଅଛି। ହରି ମାନେ ଜଲ୍ଦି କରିବା, ଦ୍ରୁତ କରିବା ବା ଜୋରରେ କରିବା। ଜୋର ଜଲ୍ଦିରେ ମୋତେ ସମୁଦ୍ରରେ ପହଞ୍ଚିବାକୁ ଅଛି, ତୁମେ ଜାଣ। ତାମାନେ ରିଭର କହୁଛି, ତମକୁ ଯାହା ଯାହା ତମର ପ୍ରୋବ୍ଲେମ ଅଛି ମୋତେ କୁହ, ତମ ମନର କଥା ମୋତେ କୁହ, କାରଣ ମୋତେ କୋଉଠିକି ଯିବାର ଅଛି? ସମୁଦ୍ରକୁ ଯିବାର ଅଛି। ନଦୀ ସବୁବେଳେ ସମୁଦ୍ରକୁ ବହିଥାଏ ପିଲାମାନେ, ଆଉ ସମୁଦ୍ରରେ ଯାଇ ନଦୀ ମିଶିଯାଏ। "They won't let me go to school," said Jahnavi. Janhvi କହିଲା, ସେମାନେ ମୋତେ ସ୍କୁଲ ଯିବାକୁ ଦେବେ ନାହିଁ। ସେମାନେ ମୋତେ ସ୍କୁଲ ଯିବାକୁ ଦେବେ ନାହିଁ। ସେମାନେ ଏଠି କିଏ ହେଉଛି? ଜାହ୍ନବୀର ପ୍ୟାରେଣ୍ଟସ୍। ଜାହ୍ନବୀର ବାପା ମା ତାକୁ ସ୍କୁଲ ଛାଡ଼ୁନାହାନ୍ତି ଏବଂ ସେଇଟା ସେ କହୁଛି ଯେ ସେମାନେ ମୋତେ ସ୍କୁଲ ଯିବାକୁ ଦେବେ ନାହିଁ। I asked my mother, ମୁଁ ମୋ ମାଆଙ୍କୁ ପଚାରିଲି, why cantt I go to school like my elder brother Gopi and Ramu? ମୁଁ ମାଆଙ୍କୁ ପଚାରିଲି, କ'ଣ ପଚାରିଲି? କାହିଁକି ମୁଁ ମୋର ବଡ଼ ଭାଇ, ଏଲ୍ଡର ବ୍ରଦର ବଡ଼ ଭାଇ ଗୋପୀ ଏବଂ ରମୁ ଭଳି ସ୍କୁଲ ଯାଇପାରିବିନି? And my mother had replied, ଏବଂ ମୋ ମା ଉତ୍ତର ଦେଇଥିଲେ, "You are too small, baby, maybe later." ତୁମେ ବହୁତ ଛୋଟ ଅଛ ଝିଅ, ପରେ ଦେଖିବା। ମେ ବି ଲେଟର ମାନେ ପରେ ଦେଖିବା ବା ପରେ ହେଇପାରେ ତମେ ଯିବ। But when she was 5, ଯେତେବେଳେ ସେ 5 ବର୍ଷର ହେଇଗଲା, କିଏ? ଜାହ୍ନବୀ, little Ramu was born. Little Ramu ଜନ୍ମ ହେଲା। And mother still said, mother ମା ତଥାପି କହିଲେ, "Maybe next year, next year ଦେଖିବା। Jahnavi, mind your little brother while I go to the fields." ତୁମେ ତୁମର ଛୋଟ ଭାଇର ଧ୍ୟାନ ରଖ। ମାଇଣ୍ଡ your little brother ମାନେ ଧ୍ୟାନ ରଖ ଛୋଟ ଭାଇର, ଯେତେବେଳେ ମୁଁ ଫିଲ୍ଡକୁ ଯାଉଛି, କ୍ଷେତକୁ ଯାଉଛି ସେତେବେଳେ। ମୁଁ ଯେତେବେଳେ କ୍ଷେତକୁ ଯାଉଛି, ସେତେବେଳେ ତୁମ ସାନ ଭାଇର ଦେଖାଶୁଣା କର। ମେ ବି ନେକ୍ସଟ ଇୟର ଆମେ ଟ୍ରାଏ କରିବା ତୁମକୁ ସ୍କୁଲ ଯିବା ପାଇଁ। ସ୍କୁଲ ତୁମେ ଯିବ କି ନାହିଁ ଦେଖିବା next year. Now she was nearly 10 and minding little Apu.
ବର୍ତ୍ତମାନ ଏ ପାଖାପାଖି 10 ବର୍ଷର ହେଇଯାଇଥିଲା। ନିୟରଲି ମାନେ ପାଖାପାଖି 10 ବର୍ଷର ହେଇଯାଇଥିଲା। ଏବଂ ମାଇଣ୍ଡିଂ ଲିଟିଲ୍ ଅପୁ, ଲିଟିଲ୍ ଅପୁ, ଛୋଟ ଅପୁର, ମାନେ ଅପୁ ହେଉଛି ତାର ସାନ ଭାଇ, ଗୋପୀ ହେଉଛି, ହଁ, ଅପୁ ହେଉଛି ସାନ ଭାଇ, ଗୋପୀ ଆଉ ରମୁ ହେଉଛି ତାର ବଡ଼ ଭାଇ। ଲିଟିଲ୍ ଅପୁ, ଛୋଟ ଅପୁ ର ସେ ଧ୍ୟାନ ରଖୁଥିଲା। Now she was nearly 10. ସେ ବର୍ତ୍ତମାନ ପାଖାପାଖି 10 ବର୍ଷର ହେଇଯାଇଥିଲା ଏବଂ ଲିଟିଲ୍ ଅପୁର ଧ୍ୟାନ ରଖୁଥିଲା, ଛୋଟ ଅପୁର ଧ୍ୟାନ ରଖୁଥିଲା, କାରଣ ତାକୁ ସ୍କୁଲ ଛଡ଼ା ଯାଉନଥିଲା। Who was the smallest? ଯିଏକି ସବୁଠାରୁ ସାନ ଥିଲା। ମାନେ ଏଠି ଦେଖିବାକୁ ଗଲେ ଚାରି ଭାଇ ଭଉଣୀ ଅଛନ୍ତି, ଗୋପୀ ଏଲ୍ଡର ବ୍ରଦର, ରମୁ ଏଲ୍ଡର ବ୍ରଦର ଏବଂ ଲିଟିଲ୍ ବ୍ରଦର ହେଉଛି ଅପୁ। They don't want me, they only dot dot dot. She stopped with a sob. ତାପରେ ପୁଣି ଜାହ୍ନବୀ କହୁଛି, ସେମାନେ ଚାହୁଁନାହାନ୍ତି ମୁଁ ଯାଏ ବୋଲି କେଉଁଠିକି? ସ୍କୁଲକୁ। They don't want me, they don't want ମାନେ ସେମାନେ ମୋତେ ଚାହୁଁନାହାନ୍ତି। ମୋତେ ଚାହୁଁନାହାନ୍ତି ମାନେ ମୋତେ ଚାହୁଁନାହାନ୍ତି ସ୍କୁଲ ଯିବାକୁ, ପଠେଇବାକୁ। ଦେ ଓନ୍ଲି ଡଟ୍ ଡଟ୍ ମାନେ ସେ ଏତିକି କହିକି, ସେମାନେ କେବଳ କହିକି ଅଟକି ଯାଇଛି। କେଉଁଥିରେ? କାନ୍ଧରେ। She stopped with a sob. Sob ମାନେ ହେଉଛି କାନ୍ଧ। ସବ୍ ମାନେ ପିଲାମାନେ କ'ଣ? ସବ୍ ମାନେ ହେଉଛି କାନ୍ଦ। ସବ୍ ମାନେ କାନ୍ଦିବା ବି ହେଇପାରିବ, କିନ୍ତୁ ଏଠି ନାଉନ୍ ଯେହେତୁ ଆର୍ଟିକିଲ୍ ଲାଗିଛି ଏ, ସେଥିପାଇଁ ଏଇଟା ନାଉନ୍। ସେ କ'ଣ ଗୋଟେ କାନ୍ଦରେ ଅଟକିଗଲା। ସେ କ'ଣ କହିବାକୁ ଚାହୁଁଥିଲା ଆକ୍ଚୁଆଲି? ଦେ ଓନ୍ଲି କ'ଣ ସେଣ୍ଟ ଦ ବଏଜ୍ ବା ଦେ ଓନ୍ଲି ସେଣ୍ଟ ଗୋପୀ, ରମୁ, ଏମିତିଆ ଗୋପୀ ରମୁଙ୍କ ବିଷୟରେ କହିବାକୁ ଚାହୁଁଛି। ସେ କେବଳ ଗୋପୀ ରମୁଙ୍କୁ ପଠେଇବେ, ମୋତେ ପଠେଇବେନି। ସେମାନେ ଚାହୁଁନାହାନ୍ତି ମୁଁ ଯାଏ ବୋଲି ସ୍କୁଲ। ଏଇଟା କହିବା ପୂର୍ବରୁ ସେ ତାକୁ କ'ଣ ହେଇଛି? ସେ ଇମୋସନାଲ ହେଇଯାଇଛି। ଦେ ଓନ୍ଲି କହିଲା ପରେ ଇମୋସନାଲ ହେଇଯାଇଛି ଆଉ ସେ ଅଟକି ଯାଇଛି କାନ୍ଧରେ। ଶେଷରେ କାନ୍ଧରେ ଗୋଟେ ଅଟକି ଯାଇଛି। ତାପରେ ଦେଖିବା ନେକ୍ସଟ। ଦେଖ, I am scared to go to school. ମୁଁ ଭୟଭୀତ ଅଟେ ସ୍କୁଲ ଯିବାକୁ। And I am so old now. ମୁଁ ବର୍ତ୍ତମାନ ବହୁତ ବଡ଼ ବି ହେଇଗଲିଣି। ସୋ ଓଲ୍ଡ ମାନେ ପିଲାମାନେ, ଓଲ୍ଡ ମାନେ କ'ଣ? ବୃଦ୍ଧ ବି ହେଇପାରିବ। ଓଲ୍ଡ ମାନେ ପୁରୁଣା ବି ହେଇପାରିବ। ଓଲ୍ଡ ମାନେ ଏଠି ବଡ଼ ଆମେ ମିନିଂ ନେବା। And I am so old now. ମୁଁ ବର୍ତ୍ତମାନ ବହୁତ ବଡ଼ ହେଇଗଲିଣି। They will never let me go. ସେମାନେ ମୋତେ କେବେ ଯିବାକୁ ଦେବେନି। But I want to go. କିନ୍ତୁ ମୁଁ ଯିବାକୁ ଚାହୁଁଛି। I want to learn to read like Gopi and Ramu. ମୁଁ ମଧ୍ୟ ଗୋପୀ ଆଉ ରମୁ ଭଳି ପଢ଼ିବାକୁ ଚାହୁଁଛି। I want to know why spiders are yellow in yellow flowers. ମୁଁ କ'ଣ ଜାଣିବାକୁ ଚାହୁଁଛି, I want to know କାହିଁକି ସ୍ପାଇଡର୍ସ, କାହିଁକି ବୁଢ଼ିଆଣୀ ମାନେ ହଳଦିଆ ଅଟନ୍ତି, ୟେଲୋ ଅଟନ୍ତି ୟେଲୋ ଫ୍ଲାୱାର୍ସରେ, ହଳଦିଆ ଅଟନ୍ତି ହଳଦିଆ ଫୁଲରେ। Why bamboo trees rustle? Bamboo trees କାହିଁକି ରସଲ କରନ୍ତି? ରସଲ ମାନେ ପିଲାମାନେ ଖସ ଖସ ଶବ୍ଦ କରିବା। ପତ୍ରକୁ ପତ୍ର, ଡାଳକୁ ଡାଳ ଘଷି ହେଲେ, ପବନ ଦେଲେ ଯେତେବେଳେ ଗଛ ଘଷି ହୁଅନ୍ତି, ସେତେବେଳେ ରସଲ ସାଉଣ୍ଡ ବାହାରେ। ତମେ ଦେଖିଥିବ। ଦେଖ, ପତ୍ରର ଖସ ଖସ ଶବ୍ଦକୁ ଆମେ light sound made by leaves rubbing against each other. ଯେତେବେଳେ ପତ୍ର ପରସ୍ପର ସହିତ ଘଷି ହୁଅନ୍ତି ଗଛର, ସେତେବେଳେ ରସଲ ତାକୁ ଆମେ କହନ୍ତି ସେ ସାଉଣ୍ଡଟାକୁ। କାହିଁକି ବାମ୍ବୁ ଟ୍ରି ରସଲ କରନ୍ତି ବା ଖସଖସ କରନ୍ତି ତାଙ୍କର ପତ୍ର ଘଷି ହେଇକି? Why the moon always comes from behind the hills? କାହିଁକି ସବୁବେଳେ ଜହ୍ନ କ'ଣ ହିଲ୍ସ ପଛପଟୁ ବାହାରେ ବା ପାହାଡ଼ ପଛପଟରୁ ବାହାରିଥାଏ? ନେଭର the other we. କାହିଁକି ଅନ୍ୟ ପାଖରୁ ବାହାରେ ନାହିଁ? ପାହାଡ଼ ପଛ ପାଖରୁ ହିଁ ବାହାରିଥାଏ, ଆଗ ପାଖରୁ କାହିଁକି ବାହାରେ ନାହିଁ? ଏମିତି ମୋ ମନରେ ବହୁତ ପ୍ରଶ୍ନ ଅଛି, ଜାହ୍ନବୀ କହୁଛି। ତାପରେ ଦେଖ, Why the baby fish in the field water becomes frogs? କାହିଁକି ଛୋଟ ମାଛ କ୍ଷେତରେ, field water, why the baby fish in the field water, baby fish କାହିଁକି ଫିଲ୍ଡ ୱାଟରରେ ମାନେ କ୍ଷେତର ପାଣିରେ ବିକମ୍ ଫ୍ରଗ୍ସ, ବେଙ୍ଗ ହେଇଯାଆନ୍ତି? ତା ମନରେ ଯେଉଁ ଏଇ ପ୍ରଶ୍ନଟା ଅଛି ପିଲାମାନେ, ବେଙ୍ଗର ଯେଉଁ ଛୁଆ, ଛୋଟ ବେଙ୍ଗ ପାଣିରେ ଭାସିଲା ବେଳେ ମାଛ ଭଳି ଦେଖାଯାଆନ୍ତି, ଛୋଟ ମାଛ ଭଳି, କିନ୍ତୁ ଆକ୍ଚୁଆଲି ମାଛ ନୁହେଁ। କିନ୍ତୁ ତା ମନରେ ଏଇଟା ପ୍ରଶ୍ନ ଆସୁଛି, ଛୋଟ ପିଲା ଯେହେତୁ, ଯେ କାହିଁକି କ'ଣ ଛୋଟ ମାଛ ମାନେ ବେଙ୍ଗ ହେଇଯାଆନ୍ତି? ଆକ୍ଚୁଆଲି ବେଙ୍ଗର ଛୁଆ ହିଁ ବେଙ୍ଗ ହୁଅନ୍ତି, ବଡ଼ ବେଙ୍ଗ ହୁଅନ୍ତି। ସେ ତା ମନରେ ଏଇଟା ପ୍ରଶ୍ନ ଆସିଛି। ତାପରେ ପୁଣି ଗୋଟେ ପ୍ରଶ୍ନ କହିବାକୁ ଚାହୁଁଛି, ହ୍ୱାଏ ଡଟ୍ ଡଟ୍ ଡଟ୍, ମାନେ ଏଇଠି ଅଟକି ଯାଇଛି, ଏଇଠି କନଭରସେସନକୁ ଷ୍ଟପ୍ କରିଦେଇଛି। Stop, said the river. ଏଇଠି ରିଭର ତାର କଥାକୁ ବନ୍ଦ କରିଦେଇଛି। Stop, said the river. River କହିଲା, ଅଟକି ଯାଅ। You make me breathless. ତୁମେ ମୋତେ କ'ଣ ଶ୍ୱାସରୁଦ୍ଧ କରିଦେଲଣି ବା you make me breathless, ତୁମେ ମୋତେ ଶ୍ୱାସରୁଦ୍ଧ କରିଦେଇଛ। Sorry, you make me breathless ମାନେ ତୁମେ ମୋତେ ଶ୍ୱାସରୁଦ୍ଧ କରିଦେବ।
ସେମାନେ ଏତେ ଲଗାତାର ଭାବରେ ପ୍ରଶ୍ନ ତା ମନରେ ଯେଉଁ ଅଛି, ଯେଉଁଟା ଜାଣିବାକୁ ସେ ଚାହୁଁଛି, ସେଗୁଡ଼ା ସେ କହି ଚାଲିଲା ଯେ ରିଭର କ'ଣ ବୋର୍ ହେଇଗଲା ଏବଂ ରିଭର କହିଲା, ଷ୍ଟପ୍, ଅଟକି ଯାଅ। ଏବଂ ତାପରେ କହିଲେ, ତମେ ମୋତେ କ'ଣ ଶ୍ୱାସରୁଦ୍ଧ କରିଦେବ ଏମିତି ଭାବରେ ତମେ ପ୍ରଶ୍ନ କହି କହିକି। ସୋ ମେନି ହ୍ୱାଇଜ୍, ବହୁତ ଗୁଡ଼େ କାହିଁକି। I can tell you where the moon goes. ମୁଁ ତୁମକୁ କହିଦେବି ବା ମୁଁ ତୁମକୁ କହିପାରିବି ଜହ୍ନ କୁଆଡ଼େ ଯାଏ। The river said secretly, କାରଣ ତା ମନରେ ପ୍ରଶ୍ନ ଥିଲା ନା, ମୁନ୍ କାହିଁକି, why the moon always comes from behind the hills, କାହିଁକି ସବୁବେଳେ ପଛପଟୁ ପାହାଡ଼ର ବାହାରିଥାଏ। ସେଇଠୁ ରିଭର କହୁଛି, ମୁଁ ତୁମକୁ କହିଦେବି ମୁନ୍ କୁଆଡ଼େ ଯାଏ। ତ ରିଭର ସେଡ୍ ସିକ୍ରେଟଲି, ରିଭର ଗୁପ୍ତ ଭାବରେ କହିଲା। ସିକ୍ରେଟଲି ମାନେ ଗୁପ୍ତ ଭାବରେ, ଗୁପ୍ତ ଭାବରେ କହିଲା, It goes down towards the sea. ଏଇଟା ସମୁଦ୍ର ଆଡ଼କୁ ତଳକୁ ଯାଇଥାଏ ବା ଏଇଟା ତଳକୁ ଯାଇଥାଏ ସମୁଦ୍ର ଆଡ଼କୁ। ମାନେ ଦେଖ, ଇଏ ପାହାଡ଼ ପଛପଟେ ଦେଖାଯାଉଛି, ପାହାଡ଼ ପଛପଟେ ଲୁଚୁଛି କିଏ? ଜହ୍ନ। କିନ୍ତୁ ତାପରେ କୁଆଡ଼େ ଯାଉଛି ଜଣା ପଡ଼ୁନି। କିନ୍ତୁ ରିଭର କହୁଛି ତାପରେ କ'ଣ ହୁଏ? ସେ ପାହାଡ଼ ପଛପଟେ ଯେଉଁ ତଳକୁ ଯାଏ, ଯାଇ କୁଆଡ଼େ ଯାଏ? ସମୁଦ୍ର ଆଡ଼କୁ ଯାଏ। I have seen, ମୁଁ ଦେଖିଛି, it always takes the same way over the mountains and down to the sea like me. ଏଇଟା ସବୁବେଳେ ସମାନ ରାସ୍ତାରେ ଯାଏ, ମାଉଣ୍ଟେନ୍ ଉପର ଦେଇକି ଏବଂ ତାପରେ ସମୁଦ୍ର ତଳକୁ, and down to the sea, ଏବଂ ତଳକୁ ଯାଇକି ସମୁଦ୍ରକୁ। ମାନେ ନଦୀ ବି ସମୁଦ୍ରକୁ ଯାଏ, ନଦୀ ଯାଇକି ଶେଷରେ ସମୁଦ୍ରରେ ପଡ଼େ, ନଦୀ ଯାଇକି ସମୁଦ୍ରରେ ମିଶିଯାଏ। ସେମିତି ସେ କହୁଛି, ମୁଁ ବି ଦେଖିଛି ମୁନ୍ ପାହାଡ଼ ପଛପଟେ ଯାଇକି ତଳକୁ ଯାଇକି ସମୁଦ୍ରକୁ ଯାଏ ମୋରି ଭଳିଆ। ତାପରେ ଏଠି କିଛି କ୍ୱେଶ୍ଚନ୍ ପିଲାମାନେ ଅଛି, ମୁଁ ନେକ୍ସଟ କ୍ଲାସ୍ ନେଇକି ଆସିବି ଆର ଏକ୍ସରସାଇଜ ଉପରେ, ସେତେବେଳେ ମୁଁ ତୁମ ସାଙ୍ଗରେ ଡିସ୍କସ୍ କରିବି। ଏଇଟା ଏବେ ଥାଉ, ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଯଦି ତୁମକୁ ଏକ୍ସରସାଇଜ ଭିଡ଼ିଓ ଦେଖିବାର ଅଛି। ତାପରେ part 2। Even little Ramu goes to school, said Jahnavi. Janhvi କହିଲା, ଏମିତିକି, ଇଭେନ୍ ମାନେ ଏମିତିକି, ଏପରିକି, ଏପରିକି ଛୋଟ ରମୁ ମଧ୍ୟ ସ୍କୁଲ ଯାଉଛି। ଜାହ୍ନବୀ କହିଲା, Pity the school is not by the sea, said the river. River କହିଲା, ଦୁଃଖର କଥା, ପିଟି ମାନେ ଦୁଃଖର କଥା, ଦୁଃଖର କଥା, ଦୁଃଖର କଥା ଯେ ସ୍କୁଲଟା ସମୁଦ୍ର କୂଳରେ ନୁହେଁ। ବାଇ ଦ ସି ମାନେ ସମୁଦ୍ର କୂଳରେ ନୁହେଁ ବା ସମୁଦ୍ର ପାଖରେ ନୁହେଁ। Then I could take you along. ତାହେଲେ ମୁଁ ତୁମକୁ ନେଇଯାଇଥାନ୍ତି। ଯଦି ସମୁଦ୍ର କୂଳରେ ହେଇଥାନ୍ତା, ତାହେଲେ ମୁଁ ତୁମକୁ ନେଇଯାଇଥାନ୍ତି ସାଙ୍ଗରେ। You know, ତୁମେ ଜାଣ। But I suppose I could not really. କିନ୍ତୁ ମୁଁ ଭାବୁଛି ଏଭଳିଆ ହେଇପାରିନଥାନ୍ତା ବାସ୍ତବରେ, ବା ମୁଁ ଏଭଳିଆ କରିପାରିନଥାନ୍ତି ବାସ୍ତବରେ। ରିଏଲି ମାନେ ବାସ୍ତବରେ। You would get your feet wet. ତୁମର ପାଦ ଓଦା ହେଇଯାଇଥାନ୍ତା। You would get your feet wet ମାନେ ତୁମ ପାଦ ଓଦା ହେଇଯାଇଥାନ୍ତା, କାରଣ ତୁମେ ଯେତେବେଳେ ନଦୀ ସାଙ୍ଗରେ କୋଉଠିକି ଗୋଟେ ଯାତ୍ରା କରିବ, ତେଣୁ ନଦୀର ପାଣିରେ ଯାଇଥା ତୁମକୁ ପ୍ରବେଶ କରିକି ଯିବାକୁ ପଡ଼ିବ, ତେଣୁ ତୁମ ପାଦ ଓଦା ହେଇଯିବ। ନଦୀ ଏଭଳିଆ କହୁଛି, ଉତ୍ତର ଦେଉଛି ଯେ ପ୍ରଥମେ ତ କହୁଛି, ମୁଁ ତୁମକୁ ଯଦି ସମୁଦ୍ର କୂଳରେ ହେଇଥାନ୍ତା, ତାହେଲେ ତୁମକୁ ନେଇଯାଇଥାନ୍ତି। Then I could take you along, you know, ତୁମେ ଜାଣ। ପୁଣି କହୁଛି ବଟ୍, ତାପରେ ସାଙ୍ଗେ ସାଙ୍ଗେ ପୁଣି ଓଲଟା ଭାବୁଛି ନଦୀ ଏବଂ କହୁଛି ବଟ୍, କିନ୍ତୁ ମୁଁ ଭାବୁଛି ଯେ ଏଭଳିଆ କରି ହେଇପାରି ମୁଁ କରିପାରିନଥାନ୍ତି ବାସ୍ତବରେ, କାରଣ ତମ ପାଦ ଓଦା ହେଇଯାଇଥାନ୍ତା। And that would never do. ଏବଂ ଏଇଟା କେବେ ହେଇପାରିବ ନାହିଁ। I am afraid there is only one thing you can do. ଆଚ୍ଛା, I am afraid there is only one thing you can do. ମୁଁ ଭୟଭୀତ ଅଛି ଯେ ତମେ କେବଳ ଗୋଟେ ଜିନିଷ ଅଛି ଯାହା କରିପାରିବ। Can I do something? Said Jahnavi. କ'ଣ ମୁଁ କିଛି କରିପାରିବି? ଜାହ୍ନବୀ କ'ଣ ପଚାରିଲା। ସେଡ୍ ମାନେ ପଚାରିଲା, asked. Well, it is up to you. ଭଲ କଥା, ଏଇଟା ତମ ଉପରେ, ଏଇଟା କ'ଣ ତମେ କରିପାରିବ ନାହିଁ ତମ ଉପରେ। ସେଡ୍ ଦ ରିଭର, ରିଭର କହିଲା। Seems to me little girls can do as much as little boys. They swim as fast as little boys. ମୋତେ ଏମିତି ଲାଗୁଛି, ସିମ୍ସ ଟୁ ମି, ସିମ୍ ମାନେ ଲାଗିବା, seems to me little girls can do as much as little boys. ଛୋଟ ଝିଅମାନେ ଛୋଟ ପୁଅମାନଙ୍କ ଭଳିଆ ସବୁ କିଛି କରିପାରିବେ। ଯାହା ଛୋଟ ପୁଅମାନେ କରିପାରିବେ, ତାହା ଛୋଟ ଝିଅମାନେ ମଧ୍ୟ କରିପାରିବେ। Swim as fast as little boys. ଛୋଟ ପୁଅମାନଙ୍କ ଭଳିଆ ଛୋଟ ଝିଅମାନେ ମଧ୍ୟ ପହଁରି ପାରିବେ ସେତିକି ଦ୍ରୁତ ଭାବରେ। You just slip along one morning and sit there in the school and listen to what's going on. ତମେ କେବଳ, ଜଷ୍ଟ ମାନେ କେବଳ, ସ୍ଲିପ୍ ଏଲଙ୍ଗ ମାନେ ଥରେ ଖସିକି ପଳାଅ ଦିନେ ସକାଳେ ଏବଂ ସେଠି ବସିଯାଅ ସ୍କୁଲରେ, in the school, and listen to what is going on. କ'ଣ ସବୁ ହେଉଛି ଶୁଣ।
ରିଭର ତାକୁ ଆଡ଼ଭାଇସ୍ ଦେଲା ଯେ ଜାହ୍ନବୀକୁ, ଦିନେ ତମେ ଖସିକି ପଳାଅ ସକାଳେ ସକାଳେ ସ୍କୁଲକୁ ଆଉ ସେଠି ବସିକି ଶୁଣ କ'ଣ ସବୁ ହେଉଛି। ହ୍ୱାଟ୍ସ ଗୋଇଂ ଅନ୍ ମାନେ କ'ଣ ସବୁ ଚାଲୁଛି ସେଠି। And maybe the teacher will let you stay. ହେଇପାରେ ତୁମକୁ ଶିକ୍ଷକ ଅଟକେଇ ଦେଇପାରନ୍ତି। ଲେଟ୍ you stay, ତୁମକୁ ରହିବାକୁ ଦେଇପାରନ୍ତି ସ୍କୁଲରେ। I could not, gasped Jahnavi. Janhvi ଦୀର୍ଘ ନିଶ୍ୱାସ ଛାଡ଼ିକି କହିଲା। ଗାସ୍ପ ହେଉଛି ଦୀର୍ଘ ନିଶ୍ୱାସ ଛାଡ଼ିବା। ଗାସ୍ପ, ଦୀର୍ଘ ନିଶ୍ୱାସ ଛାଡ଼ିବା, ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ନେବା ବା ଛାଡ଼ିବା, ଯାହା ବି ହେଇପାରିବ। ଦୀର୍ଘ ନିଶ୍ୱାସ ନେଇ କହିଲା, ମୁଁ ଏମିତି କରିପାରିବିନି। I could not, gasped Jahnavi, I could not. They would scare me. ସେମାନେ ମୋତେ କ'ଣ ଡରେଇ ଦେବେ। They would chase me out. ସେମାନେ ମୋତେ ଘଉଡ଼େଇ ଦେବେ। ଚେସ୍ କରିବା ମାନେ ହେଉଛି ଗୁଡ଼େଇବା ବା ଘଉଡ଼େଇବା, ଗୋଡ଼େଇବା, ପିଛା କରିବା। ଚେସ୍ ଆଉଟ୍ ମାନେ ଗୋଡ଼େଇକି ବାହାର କରିଦେବା ବା ଘଉଡ଼େଇ ଦେବା। ସେମାନେ ମୋତେ ଘଉଡ଼େଇ ଦେବେ, ଜାହ୍ନବୀ କହୁଛି ରିଭରକୁ। The river laughed. ନଦୀ ହସିଲା। You scared? ତୁମେ ଡରିଯିବ? The river said, ନଦୀ କହିଲା, when you are not afraid of the green lizard or of the snake in the bamboo clump or the big trains rattling past that bridge. ସେ କହିଲା, ତମେ ଡରିଯିବ ପୁଣି? ତୁମେ ଆଉ ଡରିଯିବ ତମେ ଯେତେବେଳେ କି ତୁମେ ଡରୁନାହ ଗ୍ରୀନ୍ ଲାୟାର୍ଡକୁ। ଗ୍ରୀନ୍ ଲାୟାର୍ଡ ମାନେ ହେଉଛି ସବୁଜ ଏଣ୍ଡୁଅ। ସ୍ନେକ୍କୁ ଡରୁନାହ ଯାହା ବାମ୍ବୁ କ୍ଲମ୍ପରେ ଅଛି, ବାଉଁଶ ବୁଦାରେ ଅଛି। କ୍ଲମ୍ପ ମାନେ ହେଉଛି ବୁଦା। ଯାହା ବାମ୍ବୁ କ୍ଲମ୍ପରେ ଅଛି। ଏଠି ଦେଖ ଦେଇଛି, a small group of trees growing together is called clump. ବାଉଁଶ ବୁଦାରେ ଯୋଉ ସାପ ଅଛି ତାକୁ ଡରୁନାହ, ଗ୍ରୀନ୍ ଲାୟାର୍ଡ ଯାହା ଏଠି ଅଛି ତାକୁ ଡରୁନାହ, ବା ବିଗ୍ ଟ୍ରେନ୍ସ ଯାହା ସେ ବ୍ରିଜ୍ ଦେଇକି ଯାଉଛି। ରେଟଲିଂ ପାଷ୍ଟ that bridge ମାନେ ସେ ବ୍ରିଜ୍ ଦେଇକି। ରେଟଲିଂ ମାନେ କ'ଣ? ଯେତେବେଳେ କିଛି ଜିନିଷ, ମେଟାଲିକ୍ ଅବଜେକ୍ଟ ବା ହାର୍ଡ ଅବଜେକ୍ଟ ଯେତେବେଳେ ସେକ୍ ହୁଏ, ତା ଦେହରୁ ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ ହୁଏ, ସେଇଟା ରେଟଲିଂ। ରେଟଲିଂ ମାନେ ସେଇ ସାଉଣ୍ଡଟାକୁ ଆମେ କହନ୍ତି। ଦେଖ, noise made by shaking things, ଜିନିଷପତ୍ର ହଲିଲେ ଯେଉଁ ସାଉଣ୍ଡ ହୁଏ। ସେ ଟ୍ରେନ୍ ଯେତେବେଳେ ଯିବ, ଦେଖିବ ଚକ୍ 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 ସାଉଣ୍ଡ ହବ, ସେଇଟା ହେଉଛି ରେଟଲିଂ ସାଉଣ୍ଡ। ଟ୍ରେନ୍ ଯେତେବେଳେ ରେଟଲିଂ ହେଇଯାଉଛି ବ୍ରିଜରେ, ସେଇ ସାଉଣ୍ଡକୁ ତମେ ଡରୁନାହ। ମାନେ ପାଖରେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜରେ ଟ୍ରେନ୍ ଯାଉଛି। ରିଭର କହୁଛି, ସେ ଟ୍ରେନ୍ର ସାଉଣ୍ଡକୁ ତମେ ଡରୁନାହ, ତାହେଲେ ତମେ ଏକୁ କେମିତି ଡରିଯିବ? Trains are noisy. Train ଗୁଡ଼ିକ ନଏଜି ଅଟନ୍ତି, ମାନେ କୋଳାହଳପୂର୍ଣ୍ଣ ଅଟନ୍ତି। I prefer ships. ମୁଁ ସିପ୍ସକୁ ପସନ୍ଦ କରେ। ପ୍ରିଫର ମାନେ ପସନ୍ଦ କରିବା ବା ବାଛିବା, ଚୟନ କରିବା। ସେଡ୍ ଦ ରିଭର, ନଦୀ କହିଲା। ନଦୀ କହିଲା, ମୁଁ ସିପ୍ସକୁ ଭଲ ପାଏ, କାରଣ ସିପ୍ ଏତେ ସାଉଣ୍ଡ କରନ୍ତିନି। Trains are noisy. Train ଗୁଡ଼ିକ କୋଳାହଳପୂର୍ଣ୍ଣ ବା ସେମାନେ ପ୍ରଚଣ୍ଡ ଶବ୍ଦ କରନ୍ତି। ତାପରେ ଦେଖିବା next. Jahnavi never knew the snake lived in the bamboo clump. Janhvi କେବେ ଜାଣିନଥିଲା ସାପମାନେ ବାମ୍ବୁ କ୍ଲମ୍ପରେ, ବାଉଁଶ ବୁଦାରେ ରହନ୍ତି। What are ships? She asked. ସେ ପଚାରିଲା। ଜାହ୍ନବୀ କ'ଣ ବାମ୍ବୁ କ୍ଲମ୍ପରେ ସାପ ରହନ୍ତି ବୋଲି ଜାଣିନଥିଲା, ନଦୀ ପାଖରୁ ଜାଣିଲା ଏବଂ ତାପରେ ପୁଣି ପଚାରିଲା। ନଦୀ ଯୋଉ ତା ଆଗରେ ସିପ୍ କଥା ବଖାଣିଲା, ସେଇଠୁ ସେ ପଚାରିଲା, What are ships? ସିପ୍ କ'ଣ? ଜାହାଜ କ'ଣ? ସେଇଠୁ ଉତ୍ତର ଦେଲା ନଦୀ, "Big boats," said the river. ନଦୀ କହିଲା, ବଡ଼ ବଡ଼ ଡଙ୍ଗା। So big that they can take hundreds of people and they sail along the sea with lights that shine all night. ଏତେ ବଡ଼ ଯେ ସେମାନେ ଶହ ଶହ ଲୋକଙ୍କୁ ନେଇକି ଯାଇପାରିବେ। ହଣ୍ଡ୍ରେଡ୍ସ ଅଫ୍ ପିପୁଲ, ଶହ ଶହ ଲୋକଙ୍କୁ ନେଇକି ଯାଇପାରିବେ ଏବଂ ସେମାନେ ସେଲ୍ କରିପାରିବେ, ଭାସି ପାରିବେ ସମୁଦ୍ରରେ। ଏଲଙ୍ଗ ଦ ସି, ସମୁଦ୍ରରେ। ସେଲ୍ ମାନେ ଭାସିବା ବା ଜଳଯାତ୍ରା କରିବା। With lights that shine all night, ଆଲୋକ ଦେଇକି ଯାହା ରାତି ସାରା ଚମକିଥାଏ। ମାନେ ଦେଖ, ଜାହାଜରେ ସବୁ ଲାଇଟ୍ ଲାଗିଥାଏ, ଯୋଉଟା ରାତିରେ ତାକୁ ରାସ୍ତା ଦେଖିବାରେ ସାହାଯ୍ୟ କରେ। Jahnavi held her breath. Janhvi ତାର ନିଶ୍ୱାସ ଅଟକେଇ ଦେଲା, ପ୍ରଶ୍ୱାସ ଅଟକେଇ ଦେଲା, ଶ୍ୱାସକ୍ରିୟା ଅଟକେଇ ଦେଲା। Will they come here? କ'ଣ ସେମାନେ ଏଠିକି ଆସିବେ? She asked. ମାନେ ଜାହ୍ନବୀ ହେଲ୍ଡ ହାର ବ୍ରିଥ୍ ମାନେ ସେ ମାନେ ଏକ ପ୍ରକାରର ଡରି ଯାଇକି ବା ଏକ ପ୍ରକାରର ଆଶ୍ଚର୍ଯ୍ୟର ଭାବନା ନେଇକି ସେ ତା ଶ୍ୱାସ ଅଟକେଇ ଦେଇକି ପଚାରୁଛି ହଠାତ୍ କି ଯେ କ'ଣ ସେମାନେ ସବୁ ଏଠିକି ଆସିଯିବେ? ଏତେ ବଡ଼ ବଡ଼ ଜିନିଷ ବିଷୟରେ ସେ ଜାଣିବାକୁ ପାଇଲା ଯେତେବେଳେ, ସେ ଟିକେ ଡରି ଯାଇଛି। ସେଥିପାଇଁ ଜାହ୍ନବୀ ହେଲ୍ଡ ହାର ବ୍ରିଥ୍, ତା ଶ୍ୱାସକ୍ରିୟା ଅଟକେଇ ଦେଲା ଏବଂ ଏଇ କଥାଟା କହିଲା। "I am afraid not," said the river. River କହିଲା, ତାହେଲେ କ'ଣ ମୁଁ ଡରି ଯାଇନଥାନ୍ତି? I am afraid not, କ'ଣ ମୁଁ ଡରି ଯାଇନଥାନ୍ତି? Too large, you know. ସେ ବହୁତ ବଡ଼, ତୁମେ ଜାଣ। Chandu's Catamaran is good enough for me. ଚଣ୍ଡୁର କାଟାମାରାନ, କାଟାମାରାନ ମାନେ ଏମିତି ଗୋଟେ ଡଙ୍ଗା, ଦେଖ ପିଲାମାନେ, ଯାହାର ଦିଟା ଏମିତି ଗୋଟେ ମଝିରେ ଗୋଟେ କ'ଣ ହୋଲ୍ ଭଳିଆ ଥିବ। ଏଇଟା ଛୋଟ ଡଙ୍ଗାଟା। କହିଲେ ଚଣ୍ଡୁର କାଟାମାରାନ ମୋ ପାଇଁ ଯଥେଷ୍ଟ। ନଦୀ କେତେ ବଡ଼, ନଦୀରେ କ'ଣ ଜାହାଜ ଚାଲିପାରିବ କି? ନଦୀ କହୁଛି ମୋ ପାଇଁ କାଟାମାରାନ ହିଁ ଯଥେଷ୍ଟ। ତେଣୁ ଯଦି ଜାହାଜ ଆସିବାର ହେଇଥାନ୍ତା, କ'ଣ ମୁଁ ଡରି ଯାଇନଥାନ୍ତି? "I am afraid not," said the river. River କହିଲା, "Chandu can take you to see a ship someday." Chandu ତମକୁ ନେଇଯିବ ଦିନେ ଜାହାଜ ଦେଖିବା ପାଇଁ। କ'ଣ କେବେ ଗୋଟେ ନେଇଯିବ, ସମଡେ, କୋଉ ଦିନ ଗୋଟେ ତମକୁ ଚଣ୍ଡୁ ନେଇଯିବ। ଦେଖ, ଚଣ୍ଡୁ ହେଲା କ'ଣ ଗୋଟେ ଲୋକଟେ ଯିଏକି ଯାହା ପାଖରେ ଗୋଟେ ଡଙ୍ଗାଟେ ଅଛି, ତା ବିଷୟରେ ରିଭର କହୁଛି। "They would never let me," wailed Jahnavi. Janhvi ଜୋରେ କାନ୍ଦିକି କହିଲା, ଉଚ୍ଚ ସ୍ୱରରେ କାନ୍ଦିକି କହିଲା, ସେମାନେ ମୋତେ କେବେ ଛାଡ଼ିବେ ନାହିଁ। They would never let me, ମୋତେ କେବେ ସେମାନେ ଅନୁମତି ଦେବେ ନାହିଁ। ଦେ ପୁଣି ଏଠି ତାଙ୍କ ପେରେଣ୍ଟସକୁ ଏଠି କ'ଣ ରେଫର କରୁଛି ଯେଉଁ ପ୍ରୋନାଉନଟା, ଦେ ପ୍ରୋନାଉନଟା, ଜାହ୍ନବୀର ପ୍ୟାରେଣ୍ଟ। ସେ ତା ଜାହ୍ନବୀ ପ୍ୟାରେଣ୍ଟ ତାକୁ ଛାଡ଼ିବେନି ବୋଲି ଜାହ୍ନବୀ ଏଠି କହୁଛି। "Try going to school first," said the river. River କହିଲା, ପ୍ରଥମେ ସ୍କୁଲ ଯିବାକୁ ଚେଷ୍ଟା କର। ରିମେମ୍ବର, ମନେ ରଖ, it is up to you, ଏଇଟା ତୁମ ଉପରେ ନିର୍ଭର କରେ। ତୁମେ ସ୍କୁଲ ଯିବ କି ନାହିଁ, ଏଇଟା ତୁମ ଉପରେ ନିର୍ଭର କରେ ଏବଂ ଏଇଟା ତୁମକୁ ଏଠାରେ ଆଉ କେହି ହେଲ୍ପ କରିପାରିବେନି। ୱେଲ୍ଡ, ୱେଲ୍ଡ ମାନେ ହେଲା କ'ଣ? Complained in a loud voice. Wail ମାନେ କାନ୍ଦିବା ବି ହେଇପାରିବ ପିଲାମାନେ। ତାପରେ ଦେଖିବା ନେକ୍ସଟ। Jahnavi gathered courage. Janhvi ସାହସ ଜୁଟେଇଲା। ଗେଦର୍ଡ ମାନେ ଏକାଠି କରିବା, ଏକତ୍ରିତ କରିବା ବା ଜୁଟେଇବା। Jahnavi gathered courage. The next day she reached the school panting and out of breath and stood by the door listening while the teacher read out the lesson. ମାନେ ତା ପରଦିନ ସ୍କୁଲରେ ସେ ପହଞ୍ଚିଲା, ମାନେ ବହୁତ କ'ଣ ଚିନ୍ତା କରିକି, ଭାବି, ମାନେ ମନ ଭିତରେ ଦ୍ୱନ୍ଦ୍ୱ ନେଇକି, ପେଣ୍ଟିଂ ମାନେ ଏମିତି, ମାନେ ଯିବି ନା ଯିବିନି, ଯିବି ନା ଯିବିନି, ଏମିତି ହେଇକି, ଏବଂ ଆଉଟ୍ ଅଫ୍ ବ୍ରିଥ୍ ମାନେ ପୁରା ତାର ସବୁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଥିଲା ଯେମିତି, ମାନେ ବହୁତ କଷ୍ଟରେ ସେ ଏମିତି ଡିସିସନଟା ନେଇଛି। And stood by the door, door ପାଖରେ ଛିଡ଼ା ହେଲା, listening while the teacher read out the lesson. ଯେତେବେଳେ ଟିଚର ପଢ଼ିଲେ ଲେସନକୁ, ସେତେବେଳେ ସେ ଡୋର୍ ବାହାରେ ଛିଡ଼ା ହେଲା। It was a story about a prince called Ashoka. କ'ଣ ଏଇଟା ଗୋଟେ ଟିଚର ଯେଉଁ ପଢ଼ୁଥିଲେ, ଗୋଟେ ଷ୍ଟୋରି ବିଷୟରେ ପଢ଼ୁଥିଲେ, ଯେଉଁଟାକି ଅଶୋକାଙ୍କ ବିଷୟରେ ଥିଲା। ଗୋଟେ ପ୍ରିନ୍ସ ଜଣେ, ରାଜକୁମାର ଜଣେ, ତମେ ହିଷ୍ଟ୍ରିରେ ପଢ଼ିଥିବ ଅଶୋକାଙ୍କ ବିଷୟରେ, who became a great king, ଯିଏକି ଗୋଟେ ବହୁତ ମହାନ ରାଜା ବନିଥିଲେ। Little Apu had fallen asleep on her shoulder. ଛୋଟ ଅପୁ ତା କାନ୍ଧ ଉପରେ ଶୋଇ ପଡ଼ିଥିଲା। ଦେଖ, ତାଙ୍କ ଘରେ ତା ଅପୁକୁ ଦେଖାଶୁଣା କରିବାକୁ ତା ମାଆଙ୍କର ଆଦେଶ ତାକୁ ଥିଲା। ଅପୁକୁ ସେ କ'ଣ ସାଙ୍ଗରେ ସ୍କୁଲକୁ ଧରିକି ଚାଲି ଆସିଛି। She crept nearer and nearer till she was in the back row. ସେ କ୍ରେପ୍ଟ ମାନେ ପାଦ ଚାପି ଚାପି ଚାଲି, କ୍ରିପ୍ ମାନେ ପାଦ ଚାପି ଚାଲିବା। ସେ ପାଦ ଚାପି ଚାପି ଆସିଲା ଧୀରେ ଧୀରେ କୋଉଠିକି, ଯେତେ ପାଖକୁ ପାଖକୁ ଆସିଲା, ଯେତେ ପର୍ଯ୍ୟନ୍ତ ସେ ବ୍ୟାକ୍ ରୋ, ପଛ ଧାଡ଼ି ପର୍ଯ୍ୟନ୍ତ ପହଞ୍ଚି ନଥିଲା। Squatting with the others on the earthen floor. ଅନ୍ୟମାନଙ୍କ ସାଙ୍ଗରେ କ'ଣ ସ୍କ୍ୱାଟିଂ କରି କରିକି, ମାନେ ଅନ୍ୟମାନଙ୍କ ପଛପଟେ ଏମିତି ଦେଖ, ଏମିତି ବସିବାକୁ ସ୍କ୍ୱାଟ୍ କହନ୍ତି। ଏମିତି ବସିକି ଚାଲିବା ଯୋଉ, ସେଇଟା ହେଉଛି squatting. Squatting with the others, ଅନ୍ୟମାନଙ୍କର ପଛପଟେ ସେ କ'ଣ ଏମିତି ଆଣ୍ଠୁରେ ଚାଲି ଚାଲି ଆସିଲା। ଅନ୍ the ଆର୍ଦେନ୍ ଫ୍ଲୋର୍, ମାଟିର ଚଟାଣରେ। Little Apu made no noise and she listened. Little Apu କିଛି ବି କ'ଣ କୋଳାହଳ କଲାନି ଏବଂ ସେ ଶୁଣିଲା। "Where did you spring from, little girl?" ଏଇ ମୋମେଣ୍ଟରେ ବର୍ତ୍ତମାନ ଟିଚର ତାକୁ ନୋଟିସ୍ କରିଛନ୍ତି। ତୁମେ କୋଉଠୁ ଆସିଲ ଛୋଟ ଝିଅ, ଶିକ୍ଷକ ପଚାରିଲେ। ସ୍ପ୍ରିଙ୍ଗ ଫ୍ରମ୍ ମାନେ ହେଲା କ'ଣ ନା ଏମିତି କହନ୍ତିନି, ତୁ କୋଉଠୁ କ'ଣ ଖସି ପଡ଼ିଲୁ, ତୁ କୋଉଠୁ ଆସିଗଲୁ ହଠାତ୍। And what is your name? ତୁମର ନାଁ କ'ଣ? You are new in my class. ତୁମେ ତ ମୋ କ୍ଲାସ୍ରେ ନୂଆ। She is Gopi's sister. Gopi is in the next class, said one of the boys. ପୁଅମାନଙ୍କ ଭିତରୁ ଜଣେ କହିଲା, ସେ ହେଉଛି ଗୋପୀର ଭଉଣୀ, ଗୋପୀ ନେକ୍ସଟ କ୍ଲାସ୍ରେ ଅଛି ବା ନେକ୍ସଟ କ୍ଲାସ୍ରେ ପଢ଼ୁଛି। It is Jahnavi. ଇଏ ହେଉଛି ଜାହ୍ନବୀ, ସେଡ୍ ଆନାଦର. ଆଉ ଜଣେ କହିଲା। So you are Gopi's little sister. ତାହେଲେ ତୁମେ ଗୋପୀର ସାନ ଭଉଣୀ। Nice lad, Gopi. Teacher କହିଲେ, ବଢ଼ିଆ ପିଲା ଗୋପୀଟା, ଗୋପୀଟା ବହୁତ ଭଲ ପିଲାଟିଏ। ମାନେ ତାର ଏପ୍ରିସିଏସନ୍ ବା ତାର ପ୍ରେଜ୍ କରିଲେ ଗୋପୀର।
ତା ସିଷ୍ଟର ଆଗରେ, "If you really, really want to come to my school, Jahnavi," ଯଦି ତୁମେ ସତରେ ବାସ୍ତବରେ ଚାହୁଁଛ ସ୍କୁଲକୁ ମୋର ଆସିବାକୁ ଜାହ୍ନବୀ, the teacher had said, teacher କହିଲେ, "we will talk to your father about it." ତୁମ ବାପାଙ୍କ ସହିତ ଏ ବିଷୟରେ ଆମେ କଥା ହେବା। "Don't you worry," ଚିନ୍ତା କର ନାହିଁ, "we will find a way." ଆମେ ଗୋଟେ ବାଟ ବାହାର କରିବା, ଆମେ ଗୋଟେ ରାସ୍ତା ବାହାର କରିବା। Jahnavi saw the teacher walking up the steps to their gate the next evening. Janhvi ଦେଖିଲା ତାଙ୍କ ଶିକ୍ଷକଙ୍କୁ ଚାଲି ଚାଲି ଆସୁଛନ୍ତି ତାଙ୍କ ଗେଟ୍ ପାଖକୁ। ୱାକିଂ ଅପ୍ the steps, ଆଚ୍ଛା, ଷ୍ଟେପ୍ସ ମାନେ ସିଡ଼ି, ସିଡ଼ି ଚଢ଼ିକି ଉପରକୁ ଆସୁଛନ୍ତି ଚାଲି ଚାଲି ତାଙ୍କର ଗେଟ୍ ପାଖକୁ ତା ପରଦିନ ସନ୍ଧ୍ୟାରେ, ନେକ୍ସଟ ଇଭିନିଂ। ବୁଝିପାରୁଛ? ସ୍କ୍ୱାଟ୍ ମିନିଂ ଦେଖ ପିଲାମାନେ, ଏଇଠି ମୁଁ ଲେଖି ନାହିଁ। ସ୍କ୍ୱାଟ୍ ମାନେ ଏମିତି ବସିବା ବା ସ୍କ୍ୱାଟ୍ କରିକି ଏମିତି ଚାଲି ବି ପାରିବା ଆମେ, ମାନେ ଲୁଚିକି ଚାଲିବା ଏମିତି। ଏଠି ଜାହ୍ନବୀ ଏମିତି ଚାଲୁଥିଲା କାରଣ ସେ ଲୁଚିବାକୁ ଚାହୁଁଥିଲା ଶିକ୍ଷକଙ୍କ ଠାରୁ, ଶିକ୍ଷକ ଯେମିତି ଦେଖି ନ ପାରିବେ, ନୋଟିସ୍ କରି ନ ପାରିବେ, ସେମିତି ସେଥିପାଇଁ ସେ ଏମିତି ଭାବରେ ଚାଲି ଚାଲି ଅନ୍ୟମାନଙ୍କ ପଛପଟେ ଧୀରେ ଧୀରେ ଚାଲି ଚାଲି ଆସୁଥିଲା। ତାପରେ ଦେଖ, when she was lighting the lamp, ଯେତେବେଳେ କି ସେ କ'ଣ ଦୀପ ଜଳାଉଥିଲା। ଏଠି ଲ୍ୟାମ୍ପକୁ ଦୀପ ନେଇପାରିବ ବା କ'ଣ ଏମିତି ବି ନେଇପାରିବ, ଅନ୍ୟ କିଛି ଯେଉଁ ଲଣ୍ଠନ ବି ନେଇପାରିବା ଆମେ, ଯେଉଁଟାକି ପୂର୍ବ ସମୟରେ ବ୍ୟବହାର ହେଉଥିଲା। ଯେତେବେଳେ ସେ ଲ୍ୟାମ୍ପ ଜଳାଉଥିଲା, ଦୀପ ଜଳାଉଥିଲା, she could see her father scratching his cheek the way he did when he was worried. ସେ ଦେଖିପାରିଲା ତାର ବାପାକୁ, ସି ମାନେ ଜାହ୍ନବୀ, ଜାହ୍ନବୀ ତାର ବାପାଙ୍କୁ ଦେଖିପାରିଲା ତାଙ୍କ ଚିକ୍କୁ ସ୍କ୍ରାଚ୍ କରିବାର, ଗାଲକୁ କ'ଣ ରାମ୍ପିବାର ବା କୁଣ୍ଡେଇବାର। ସ୍କ୍ରାଚ୍ ମାନେ କୁଣ୍ଡେଇବା ବା ରାମ୍ପିବା, ଯେମିତି ସେ କରନ୍ତି ଯେତେବେଳେ ସେ ଚିନ୍ତିତ ଥାଆନ୍ତି, when he was worried. ତା ବାପା, ଜାହ୍ନବୀ ବାପାଙ୍କର ଗୋଟେ ହେବିଟ୍ ହେଉଛି, ଯେତେବେଳେ ସେ ଚିନ୍ତାଶୀଳ ଥାଆନ୍ତି ସେତେବେଳେ ସେ ତାଙ୍କ ଗାଲକୁ କ'ଣ ରାମ୍ପନ୍ତି। ସେ ଜାହ୍ନବୀ ନୋଟିସ୍ କଲା ଯେ ତା ବାପା ଏମିତି କରୁଛନ୍ତି, କାରଣ ଶିକ୍ଷକ ତାଙ୍କ ଘରକୁ ଆସୁଛନ୍ତି ମାନେ କିଛି ଗୋଟେ କ'ଣ ଖରାପ ହେଇଥାଇପାରେ। ଶିକ୍ଷକ ଆସୁଛନ୍ତି, କିଛି ଗୋଟେ ଖରାପ ଘଟିଥାଇପାରେ ସ୍କୁଲରେ ରମୁ ସାଙ୍ଗରେ ବା ଆଉ ତାର ଯେଉଁ ବଡ଼ ଭାଇଟା ଥିଲା ତା ସାଙ୍ଗରେ କିଛି ଗୋଟେ ହେଇଛି ଖରାପ, କିଛି କ'ଣ କରିଥିବେ, ସେଥିପାଇଁ ଟିଚର ଆସିଛନ୍ତି ତାଙ୍କ ଘରକୁ ଭିଜିଟ୍ରେ। The teacher was nodding and saying something she could not make out. Teacher ମୁଣ୍ଡ ହଲଉଥିଲେ। ନୋଡ୍ କରିବା ମାନେ ମୁଣ୍ଡ ହଲେଇବା, ଉପର ତଳ କରିକି ନୋଡ୍ କରୁଥିଲେ, ମୁଣ୍ଡ ହଲଉଥିଲେ କାହାକୁ? ଜାହ୍ନବୀ ଆଡ଼କୁ ଦେଖିକି, ଏବଂ କିଛି କହୁଥିଲେ ଯେଉଁଟାକି ଜାହ୍ନବୀ ବୁଝିପାରୁନଥିଲା। ମେକ୍ ଆଉଟ୍ ମାନେ ଅଣ୍ଡରଷ୍ଟାଣ୍ଡ, ଟୁ ଅଣ୍ଡରଷ୍ଟାଣ୍ଡ ମାନେ ବୁଝିପାରୁନଥିଲା। ଶିକ୍ଷକମାନେ କିଛି କ'ଣ କରୁଛନ୍ତି, ତାକୁ କିଛି ତାଙ୍କର ନୋଡିଂ କରିକି କିଛି ମାନେ କହୁଛନ୍ତି, ମାନେ ଯେଉଁଟାକି ଭଏସରେ ନୁହଁ, କିଛି କହୁନାହାନ୍ତି ପାଟିରେ, କିନ୍ତୁ କିଛି କ'ଣ ଠାର ଦେଇକି କହୁଛନ୍ତି ଯାହାକୁ ସେ ବୁଝିପାରୁନି, କାରଣ ଛୋଟ ପିଲା ଜାହ୍ନବୀ। ଆଣ୍ଡ ମଦର ସେଡ୍, ଏବଂ ମା କହିଲେ, "Little Jahnavi, I shall miss you when you go to school." ମା କହିଲେ, ଝିଅ ଜାହ୍ନବୀ, ଛୋଟ ଜାହ୍ନବୀ, ମୁଁ ତୋତେ ମିସ୍ କରିବି ଯେତେବେଳେ ତୁ ସ୍କୁଲକୁ ଯିବୁ। Girls should learn as much as they want. ଝିଅମାନଙ୍କୁ ଯେତେ ଇଚ୍ଛା ସେତେ ପଢ଼ିବା ଆବଶ୍ୟକ, ଯେତେ ମାନେ କ'ଣ, as much as they want, ଯେତେ ଚାହୁଁଛନ୍ତି ସେତେ ପଢ଼ିବା ଆବଶ୍ୟକ। When I was your age, ଯେତେବେଳେ ମୁଁ ତୁମ ବୟସର ଥିଲି, ମା କହୁଛନ୍ତି, I wanted to go to school, ମୁଁ ସ୍କୁଲ ଯିବାକୁ ଚାହୁଁଥିଲି, but your grandmother said no. ତୁମର କିନ୍ତୁ ଜେଜେମା କହିଲେ ନା। ବଟ୍ ନାଉ, କିନ୍ତୁ ବର୍ତ୍ତମାନ, I am glad the teacher came to talk to your father. କିନ୍ତୁ ମୁଁ ଏବେ ଖୁସି ଯେ ଶିକ୍ଷକ ଆସିଛନ୍ତି ତୁମ ବାପାଙ୍କ ସାଙ୍ଗରେ କଥା ହେବାକୁ। ଶିକ୍ଷକ କ'ଣ ବାପାଙ୍କୁ ବୁଝିବାକୁ ଆସିଛନ୍ତି ଯେ ଜାହ୍ନବୀକୁ ସ୍କୁଲ ଛାଡ଼ିବା ପାଇଁ। ତାପରେ ଦେଖ, ଆଣ୍ଡ ଜାହ୍ନବୀ ସେଡ୍, ତାପରେ ଏବଂ ଜାହ୍ନବୀ କହିଲା, "Mother, when I grow up," ମା, ମୁଁ ଯେତେବେଳେ ବଡ଼ ହେବି, ଗ୍ରୋ ଅପ୍ ମାନେ ଛୋଟରୁ ବଡ଼ ହେବା, I will be a teacher, ମୁଁ ଗୋଟେ ଶିକ୍ଷକ ହେବି। I will go from house to house in your village, ମୁଁ ଇନ୍ ଆୱାର ଭିଲେଜ୍, ମୁଁ ଆମ ଗାଁର ଘର ଘରୁ ଘରକୁ ଯିବି, ମାନେ ଦ୍ୱାର ଦ୍ୱାର ଯିବି ବା ଗୋଟେ ଘରରୁ ଆଉ ଗୋଟେ ଘର ଯିବି, and ask all the little girls to come to my school. ସବୁ ଛୋଟ ଝିଅଙ୍କୁ ମୁଁ କହିବି ମୋର ସ୍କୁଲକୁ ଆସିବା ପାଇଁ। And I will teach them all that I am going to learn. ମୁଁ ଯାହା ଶିଖିବାକୁ ଯାଉଛି ସ୍କୁଲରେ, ମୁଁ ଯାହା ପଢ଼ିବାକୁ ଯାଉଛି, ସବୁ କିଛି ତାଙ୍କୁ ପଢ଼େଇବି ବା ତାଙ୍କୁ ଶିଖେଇବି। And she went down the path between the fields the next morning. ଏବଂ ତା ପରଦିନ ସକାଳେ ସେ ଗଲା ସେଇ ରାସ୍ତା ଦେଇକି ଫିଲ୍ଡ କ'ଣ, and she went down the path between the fields.
ଫିଲ୍ଡ ମଧ୍ୟ ଦେଇକି, କ୍ଷେତ ମଧ୍ୟ ଦେଇକି ଯେଉଁ ରାସ୍ତା ଥାଏ, ସେଇ ରାସ୍ତାରେ ଗଲା ତା ପରଦିନ ସକାଳେ। ବିଫୋର୍ ସ୍କୁଲ ବିଗାନ୍, ସ୍କୁଲ ଆରମ୍ଭ ହେବା ପୂର୍ବରୁ, ଟୁ ମିଟ୍ the river, ନଦୀକୁ ସାକ୍ଷାତ କରିବା ପାଇଁ। କାରଣ ନଦୀ ହିଁ ତାଙ୍କର କ'ଣ ତାକୁ ଏନକରେଜ୍ କରିଥିଲା, ତାକୁ ହେଲ୍ପ କରିଥିଲା ସ୍କୁଲକୁ ଯିବା ପାଇଁ। "I did it," she told the river. ରିଭରକୁ ଯାଇକି କହିଲା ନଦୀକୁ, ମୁଁ କରିଦେଲି ଏଇଟା। I was scared, ମୁଁ ଭୟଭୀତ ଥିଲି, but I did it, କିନ୍ତୁ ମୁଁ ଏଇଟା କରିଦେଲି, ମାନେ ମୁଁ ସ୍କୁଲ ଚାଲିଗଲି ଏବଂ ସ୍କୁଲ ଯିବାରେ ସକ୍ଷମ ହେଲି। And they are letting me go, ଏବଂ ସେମାନେ ମୋତେ ଯିବାକୁ ଦେଉଛନ୍ତି ଏବଂ ବା ଏମିତି ସେମାନେ ମୋତେ ଯିବାକୁ ଅନୁମତି ଦେଇଛନ୍ତି, ମାନେ ତାର parents. I am going to learn to write my name and do sums. ମୁଁ କ'ଣ ଶିଖିବାକୁ ଯାଉଛି ମୋର ନାଁ ଲେଖିବା ଏବଂ ସମ୍ କରିବା ବା ଅଙ୍କ କଷିବା। ଡୁ ସମସ୍ ମାନେ ଅଙ୍କ କରିବା, ଅଙ୍କ କଷିବା। And I am going to find out why our little fishes in the rice fields turn into frogs. ଏବଂ ମୁଁ ଫାଇଣ୍ଡ ଆଉଟ୍ ମାନେ ବାହାର କରିବା, ଖୋଜିକି, ମୁଁ ଖୋଜିକି ବାହାର କରିବାକୁ ଯାଉଛି ବା ମୁଁ ଖୋଜିକି ବାହାର କରିବାକୁ କରିବି ଯେ କାହିଁକି ଛୋଟ ଛୋଟ ମାଛ ଗୁଡ଼ିକ ରାଇସ୍ ଫିଲ୍ଡରେ ବେଙ୍ଗରେ ପରିବର୍ତ୍ତନ ହେଇଯାଆନ୍ତି। Turn into, turn into, turn into ମାନେ ବଦଳି ଯିବା, ମାନେ ରୂପ ବଦଳି ଯିବା ଯେଉଁ ସେଇଟା, ବା ପରିବର୍ତ୍ତନ ହେବା, ପରିବର୍ତ୍ତନ ହେବା। କାହିଁକି ରାଇସ୍ ଫିଲ୍ଡରେ ଛୋଟ ଛୋଟ ମାଛମାନେ ବେଙ୍ଗରେ ବଦଳି ଯାଆନ୍ତି, ସେଇଟା ମୁଁ ଜାଣିବାକୁ ଯାଉଛି। She heard the river sleepy chuckle. ସେ ନଦୀର ନିଦୁଆ ଚକଲ ଶୁଣିଲା। ଚକଲ ମାନେ ଗୋଟେ ସାଉଣ୍ଡ ପିଲାମାନେ। ଚକଲ, ନଦୀରେ ପାଣିରେ ଯେତେବେଳେ ଗୋଟେ ପଥର କିମ୍ବା ଗୋଟେ କିଛି ପକେଇଦବ ଓଜନିଆ ଜିନିଷ, ସେତେବେଳେ ଗୋଟେ ଯେଉଁ ସାଉଣ୍ଡଟା ତିଆରି ହୁଏ, ସେଇଟା ହେଉଛି ଚକଲ। କମ୍ ଏଗେନ୍, ପୁଣି ଥରେ ଆସିବ, ଲିଟିଲ୍ ଗର୍ଲ, ଛୋଟ ଝିଅ, and I will tell you all about the ships that sail in the sea. ଛୋଟ ଝିଅ, ପୁଣି ଥରେ ଆସିବ, ମୁଁ ତୁମକୁ କହିବି ସବୁ କିଛି, ଅଲ୍ ଆବାଉଟ୍ ଦ ସିପ୍ସ, ସବୁ କିଛି ଜାହାଜ ବିଷୟରେ ଯାହା ସମୁଦ୍ରରେ ଭାସିଥାଏ। ବା ଏମିତି ସେ କହିଲା ରିଭର ଯେ ଜାହାଜରେ ଭାସୁଥିବା, ସମୁଦ୍ରରେ ଭାସୁଥିବା ଜାହାଜ ବିଷୟରେ ମୁଁ ତୁମକୁ ସବୁ କିଛି କହିବି, ପୁଣି ଥରେ ଆସିବ। ଏଇଠି କ'ଣ ହେଲା? ଷ୍ଟୋରି ଏଣ୍ଡ ହେଲା ଏବଂ ଜାହ୍ନବୀ ସ୍କୁଲକୁ ତା ବାଟରେ ଚାଲିଗଲା। ଲେଖିଛନ୍ତି, ରାଇଟର ହେଉଛନ୍ତି କମଲା ନାୟର। An extract adapted from The Day the River Spoke. ଏଇ ଯେ ଦ ଡେ ଦ ରିଭର ସ୍ପୋକ୍ ର ଏଇଟା ଗୋଟେ ଏକ୍ସଟ୍ରାକ୍ଟ ମାତ୍ର, ଛୋଟ ଅଂଶଟେ। ପୁରା ଆହୁରି ବି ଏଇଟା ଅଛି ଗୋଟେ ଷ୍ଟୋରି, ବଡ଼ ଷ୍ଟୋରି ଅଛି, ତୁମେ ଚାହିଁଲେ ପଢ଼ିପାରିବ। ଏଇଠି ଆଜିର କ୍ଲାସ୍ ପିଲାମାନେ ଶେଷ ହେଇଯାଇଛି। ତମେ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବନି। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ନିହାତି କରିନିଅ, ତୁମକୁ ବହୁତ ହେଲ୍ପ ମିଳିବ। ଆଉ ଦେଖାବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।